ହାଇପରଥାଇରଏଡିଜମର ଚିକିତ୍ସା କି ପ୍ରକାର କରାଯାଏ ଆଣ୍ଡ ତା ଚିକିତ୍ସାର ବିକଳ୍ପ କ'ଣ କ'ଣ ସବୁ ଥାଏ?
ହାଇପରଥାଇରଏଡିଜମର ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି ଯେଉଁଥିରେ ଏଟା ଟ୍ରିଟମେଣ୍ଟ କରାଯାଏ, ଡିପେଣ୍ଡିଂ କି କେଉଁ କଜ୍ ଅଫ୍ ହାଇପରଥାଇରଏଡିଜମ କ'ଣ, ୱେଦର ସେଟା ଗ୍ରେଭ୍ସ ଡିଜିଜ୍ ଅଛି କି ଟକ୍ସିକ୍ ଆଡିନୋମା ଅଛି କି multinodular goiter, toxic multinodular goiter ଅଛି, ସେଇ ହିସାବରେ ଟ୍ରିଟମେଣ୍ଟଟା ଭ୍ୟାରି କରିପାରେ। ସବୁଠୁ କମନେଷ୍ଟ ଟ୍ରିଟମେଣ୍ଟ ଯେଉଁଟାକି ପ୍ରାୟ ସବୁଠି ଦିଆଯାଏ, ସେଇଟା ହେଲା ଆଣ୍ଟି ଥାଇରଏଡ଼ ଡ୍ରଗ୍ସ। କିଛି ଟ୍ୟାବଲେଟ୍ସ ଆମେ ଦେଉ, ଯେଉଁ ଟ୍ୟାବଲେଟ୍ ମାଧ୍ୟମରେ ଶରୀରରେ ଅଧିକା ତିଆରି ହେଉଥିବା ହରମୋନ୍ ପରିମାଣ ଗୁଡ଼ା ଆସ୍ତେ ଆସ୍ତେ ତାର ନର୍ମାଲ ଲେବୁଲକୁ ଫେରିଆସେ। ସେଇଟା ହେଲା ଫାର୍ଷ୍ଟ ଟ୍ରିଟମେଣ୍ଟ, ଯାହାକୁ ଆମେ କହୁ anti thyroid treatment. Second option ହେଲା ସର୍ଜରୀ। ଯଦି ଗୋଟେ ଲୋକର ଗଳଗଣ୍ଡ ବଡ଼ ଅଛି କିମ୍ବା ସେଥିରେ ନୋଡ୍ୟୁଲ୍ ଅଛି, ଯେଉଁଟାକି ଅସାଧ୍ୟ କେବଳ ଯଦି ଆମେ ତାକୁ ବଟିକା ଦ୍ୱାରା ଟ୍ରିଟ୍ କରିବା, ସେଇ କ୍ଷେତ୍ରରେ ବି ବେଳେବେଳେ ସର୍ଜରୀର ଅପସନ୍ ନିଆଯାଏ, ଯେଉଁଥିରେ କି ଆମେ ଟୋଟାଲ ଥାଇରଏଡେକ୍ଟୋମି କରୁ, ଯେଉଁଥିରେ କି ଆପଣଙ୍କର ଗ୍ଲାଣ୍ଡଟା ଯେଉଁଟା ଡିଜିଜ୍ ଅଛି ସେଟାକୁ ବାହାରକୁ କାଢ଼ି ଦିଆଯାଏ। ଆଉ ଗୋଟେ ଅପସନ୍ ହେଲା radio iodine treatment. Radio iodine କ'ଣ? ଏଇଟା ହେଲା ଗୋଟେ ନ୍ୟୁକ୍ଲିୟର ଟ୍ରିଟମେଣ୍ଟ। ଆପଣଙ୍କୁ ଗୋଟେ ଔଷଧ ପିଇବାକୁ ଦିଆଯିବ, ଯେଉଁଥିରେ କି ରେଡ଼ିଓ ଆୟୋଡିନ୍ ଥାଏ। ରେଡ଼ିଓ ଆୟୋଡିନ୍, ଯେମିତି ଆପଣଙ୍କୁ କହିଲି, ଆୟୋଡିନଟା ନର୍ମାଲ ଗ୍ଲାଣ୍ଡରେ ଆମର ହରମୋନ୍ ତିଆରି ହେବାରେ ବହୁ ପରିମାଣରେ ସାହାଯ୍ୟ କରେ। ରେଡ଼ିଓ ଆୟୋଡିନ୍ ସ୍ପେସିଫିକାଲି ଥାଇରଏଡ଼ ଗ୍ଲାଣ୍ଡକୁ ଟାର୍ଗେଟ କରେ ଆଉ ସେ ଡିଜିଜ୍ ଗ୍ଲାଣ୍ଡଟାକୁ ଡେଷ୍ଟ୍ରୟ କରିଦିଏ। ତାହେଲେ କ'ଣ ହେବ ନା, ଯେଉଁ ଏକ୍ସଟ୍ରା ହରମୋନ୍ ଗୁଡ଼ା ତିଆରି ହେଉଛି ଦେହରେ, ସେଇଟା ଆସ୍ତେ ଆସ୍ତେ କମିଯିବ। କିନ୍ତୁ ମନେ ରଖିଥାନ୍ତୁ, ଯେତିକି ଆମାଉଣ୍ଟର ନର୍ମାଲ ହରମୋନ୍ ବି ତିଆରି ହେଉଥିଲା, ସେଇଟା ବି ଲୋପ ପାଇଯିବ। ସେଇଥିପାଇଁ ହୁଏତ ରେଡ଼ିଓ ଆୟୋଡିନ୍ ଟ୍ରିଟମେଣ୍ଟ ପରେ କିମ୍ବା ସର୍ଜରୀ ପରେ ଆପଣଙ୍କୁ ନର୍ମାଲ ପ୍ରଡକ୍ସନ୍ ମେଣ୍ଟେନ୍ ରଖିବା ପାଇଁ ଥାଇରକ୍ସିନ୍ ବଟିକା ଆପଣଙ୍କ ଡାକ୍ତର ଆପଣଙ୍କୁ ଦେଇପାରନ୍ତି।